ଆଗରୁ ଗୋଟେ ସମୟ ଥିଲା ଯେତେବେଳେ ମୁଁ ଚାହୁଁଥିଲି ଋଷିଙ୍କ ସହିତ ଅର୍ଚ୍ଚନାର ବାହାଘର ହେଇଯାଉ, କାହିଁକିନା ମୋତେ ଲାଗୁଥିଲା ସ୍ୱସ୍ତିକଙ୍କ ସହିତ ଋଷିର ସମ୍ପର୍କ ଯୋଡ଼ି ହେଇଗଲେ ସ୍ୱସ୍ତିକ ଜୀବନରେ କିଛି କରିପାରିବେ ଆଉ ସେଥିରେ ମୋତେ ହିଁ ଲାଭ ମିଳିବ। କିନ୍ତୁ ଏବେ ସ୍ୱସ୍ତିକ ଯାହା ବି କଲେ ମୋର କୌଣସି ମତଲବ ନାହିଁ। ସେଥିପାଇଁ ଏ ବାହାଘର ହେବାକୁ ମୁଁ କେମିତି ଦେବି?
ବାହାଘର ହେଇଗଲେ ସ୍ୱସ୍ତି ଆଉ ତାଙ୍କ ଫ୍ୟାମିଲି ଉପରେ ଆମେ ପ୍ରେସର ପକେଇ ପାରିବାନି, ଆମ ପାଇଁ ବହୁତ କଷ୍ଟ ହେଇଯିବ।
ସେମାନେ କେତେବେଳେ ଆସିବେ?
ଆରେ କାଲି ତ ଆମେ ସେମାନଙ୍କ ସାଙ୍ଗରେ କଥା ହେଇଥିଲେ, ସେମାନେ ତାଙ୍କ କାମ ସାରି ପଳେଇ ଆସିବେନି। ତମେ ଏତେ ବ୍ୟସ୍ତ କ'ଣ ପାଇଁ ହଉଛ?
ବା ଭଲ, ଆଉ ଝିଅଙ୍କ ବାହାଘର ପାଇଁ ତମେ ବେଶୀ ଚିନ୍ତା କରୁଛ, ଆଉ ଏବେ ମତେ କହୁଛ ମୁଁ କାହିଁକି ବ୍ୟସ୍ତ ହଉଛି, ନାଇଁ?
ହଁ ଯେ, ତାମାନେ କ'ଣ ଦେବ ଆଉ ଅଚୁ ନିଦରୁ ଉଠୁ ଉଠୁ ଏଠିକି ପଳେଇ ଆସିବେ?
ଦେଖ ବୋଉ, କାଲି ପର୍ଯ୍ୟନ୍ତ ଯେ ବାହାଘର ନାଁ ଶୁଣି ଡେଉଁଥିଲା, ସେ ପୁଣି ଋଷି ଭାଇଙ୍କ ନାଁ ଶୁଣି ରାତି ସାରା ନ ଶୋଇ ଚେଇଁଛି।
ବୋଉ, ତୁ ପୂଜାକୁ ମନା କଲୁ ସେ ମତେ ନ ଚିଡ଼ଉ ବୋଲି। ସକାଳୁ ମତେ ଖାଲି ଋଷିଙ୍କ ନାଁ ନେଇକି ଚିଡ଼େଇ ଚାଲିଛି।
ଆରେ ପୂଜା, କାହିଁ ତା ସାଙ୍ଗରେ ରାଗୁଛୁ? ଆଗ ବାହାଘର କଥାଟା ଆଗଉ।
ହଁ, ତାପରେ ଯେତେ ଥଟ୍ଟା ମଜା କରିବା କଥା କର, ଉପାସନା ଜମାରୁ ମାଇଣ୍ଡ କରିବେନି। ଆରେ ଉପାସନା, ରାଗୁଛ କ'ଣ ପାଇଁ? ସତ କଥା ଏଇଆ ଯେ ତମ ବାହାଘର ପାଇଁ ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ।
ମାମୁଙ୍କୁ ବସ୍ରେ ବସେଇ ଦେଇ ଆସିଲି ବାପା। ସେ କହିଲେ ଉପୁ ବାହାଘର ଠିକ୍ ହେଲେ ପୁଣି ଚାଲି ଆସିବେ।
ହଁ, ଆସିବା ପାଇଁ ତାକୁ ଗୋଟେ ମୌକା ଦରକାର।
ବୋଉ, ଦେବ ଅଚୁ କଣ ଏପର୍ଯ୍ୟନ୍ତ ଆସିନାହାନ୍ତି?
ଦେଖୁଛ ତ ଉପାସନା, ସମସ୍ତେ କେତେ ଏକ୍ସାଇଟେଡ୍ ଅଛନ୍ତି।
କ'ଣ ହେଇଛି?
ନା ମ, କିଛି ନାହିଁ, ହବ ଆଉ କ'ଣ, ଏ ପୂଜା ଉପକୁ ଚିଡ଼ଉଛି।
କ'ଣ ଚିଡ଼ଉଛି? ଋଷି କଥା କହି? ଆଚ୍ଛା ଉପୁ, ତୁ କ'ଣ କାଲି ଋଷିଙ୍କୁ ସ୍ୱପ୍ନରେ ବି ଦେଖିଥିଲୁ?
ବୋଉ, ଦେଖୁଛୁ ନା ଭାଇକୁ? ଭାରି ଦାନ୍ତ ଦେଖାଉଛ ତ ଦି ଜଣ ଯାକ। ରୁହ, ତମମାନଙ୍କ ଦାନ୍ତ କିଲେଇବା ମୁଁ ଛଡ଼ଉଛି। ଆଜି ଛାଡ଼ିବିନି ତମମାନଙ୍କୁ। କୁଆଡ଼େ ଯିବ?
ବୁଝିଲ ପ୍ରିୟମ୍ବଦା, ଏବେ ଖାଲି ଆମ ଭିତରେ କଥା ଚାଲିଛି, ଏମାନେ ଏତେ ଖୁସି। ଆଉ ଦେବ ଅଚୁ ଯେତେବେଳେ ଋଷିଙ୍କ ସାଙ୍ଗରେ ବାହାଘର କଥା ଫାଇନାଲ କରିଦେବେ, ଆରେ ଏମାନେ ତ ପୁରା ଖୁସିରେ ପାଗଳ ହେଇଯିବେ।
ହଁ, ଆମେ ଏଇ ଖୁସି ତ ମୁଁ ସବୁବେଳେ ଏଇ ଘରେ ଦେଖିବାକୁ ଚାହୁଁଥିଲି।
ଆଉ ମୁଁ ସବୁବେଳେ ଏ ଘରର ବର୍ବାଦୀ ଦେଖିବାକୁ ଚାହେଁ। ଅର୍ଚ୍ଚନା ଆଉ ଦେବ ଯେତେ କଥା ହେବା କଥା ହୁଅନ୍ତୁ, କିନ୍ତୁ ମୁଁ ଯାହା ଚାହିଁବି ସେଇଆ ହବ। ଏ ବାହାଘର ମୁଁ ହବାକୁ ଦେବିନି।
କ'ଣ କହିଲୁ? ଏମାନେ ଉପାସନା ବାହାଘର ଋଷି ସାଙ୍ଗରେ କରିବେ ବୋଲି ଋଷି ପଛରେ ପଡୁଛନ୍ତି?
ନୁହେଁ ତ ଆଉ କ'ଣ? ଏଇ ବିଷୟରେ ଖବର ଦେବା ପାଇଁ ଅଫିସ ବାହାନାରେ ମୁଁ ଏଠିକି ଆସିଛି।
ନା, ଏମିତି ହେଲେ ସେମାନେ ଆମ ଉପରେ ଭାରି ହେଇଯିବେ।
ସେଇ କଥା ତ, ଋଷି ଆଉ ତାଙ୍କ ଫ୍ୟାମିଲି ବିଜନେସ୍ର ନାଁ ବହୁତ ଅଛି। ଯଦି ଉପାସନା ସେ ଘରର ବୋହୂ ହେଇକି ଯିବ, ତାହେଲେ ତାଙ୍କ ଷ୍ଟାଣ୍ଡାର୍ଡ ଆମଠୁ ଉପରକୁ ହେଇଯିବ, ଯୋଉଟାକି ମୁଁ କେବେ ବି ହଜମ କରିପାରିବିନି। ହଁ, ଆଗରୁ ଗୋଟେ ସମୟ ଥିଲା ଯେତେବେଳେ ମୁଁ ଚାହୁଁଥିଲି ଋଷିଙ୍କ ସହିତ ଅର୍ଚ୍ଚନାର ବାହାଘର ହେଇଯାଉ, କାହିଁକିନା ମୋତେ ଲାଗୁଥିଲା ସ୍ୱସ୍ତିକଙ୍କ ସହିତ ଋଷିର ସମ୍ପର୍କ ଯୋଡ଼ି ହେଇଗଲେ ସ୍ୱସ୍ତିକ ଜୀବନରେ କିଛି କରିପାରିବେ ଆଉ ସେଥିରେ ମୋତେ ହିଁ ଲାଭ ମିଳିବ। କିନ୍ତୁ ଏବେ ସ୍ୱସ୍ତିକ ଯାହା ବି କଲେ ମୋର କୌଣସି ମତଲବ ନାହିଁ। ସେଥିପାଇଁ ଏ ବାହାଘର ହେବାକୁ ମୁଁ କେମିତି ଦେବି?
ବାହାଘର ହେଇଗଲେ ସ୍ୱସ୍ତି ଆଉ ତାଙ୍କ ଫ୍ୟାମିଲି ଉପରେ ଆମେ ପ୍ରେସର ପକେଇ ପାରିବାନି, ଆମ ପାଇଁ ବହୁତ କଷ୍ଟ ହେଇଯିବ।
ଏ ବାହାଘର ଆମ ବର୍ବାଦୀ ସାଙ୍ଗେ ସମାନ। ଆମେ ସେମାନଙ୍କଠୁ ଯେଉଁ ରିଭେଞ୍ଜ ନେବା ପାଇଁ ଚାହୁଁଛେ, ସେ ଆହୁରି କଷ୍ଟ ହେଇଯିବ।
ସେମାନେ ବାହାଘର ବିଷୟରେ କଥା ହେବାର ଦାୟିତ୍ୱ ଦେବ ଆଉ ଅର୍ଚ୍ଚନାକୁ ଦେବେ।
ଦେବ, ଅର୍ଚ୍ଚନା ଋଷିକୁ କନଭିନ୍ସ କରିବା ଆଗରୁ ମୁଁ ଋଷିର ମାମାକୁ ଆମ ଜାଲରେ ଫସେଇ ଦେବି। ସେ ଯେମିତି ଏ ବାହାଘର ଏଇଠି ଷ୍ଟପ୍ କରିଦେବ। ହ୍ୟାଲୋ ମାନସୀ, କେମିତି ଅଛ?
ରବି ଭାଇ, ଖୁସି ଖବର କ'ଣ ଜାଣିଛ? କାଲି ବାପା ବୋଉ ଫୋନ୍ କରିଥିଲେ। ସେମାନେ ଆଜି ଆମକୁ ଘରକୁ ଡାକିଛନ୍ତି ଉପୁର ବାହାଘର ବିଷୟରେ କଥା ହେବା ପାଇଁ।
କୁହନ୍ତି ନା, ଅନ୍ତରରୁ ଚାହିଁଲେ କିଛି ବି ହେଇପାରେ। ତୋ ମନ ଭିତରେ ବାହାଘର କଥା ଉଠିଲା, ଆଉ ସେପଟେ ବାପା ବୋଉଙ୍କ ମନ ପାଖରେ କଥାଟା ପହଞ୍ଚିଗଲା।
ଆଚ୍ଛା, ଏମନ୍ତ କଥା। ଦେବାସ୍ତ୍ରୀ ରବି ପଇସା ଦେଖିକି ତା ଭଉଣୀ ପାଇଁ ଫସଉଛି ତାହେଲେ। ଆଉ ଇଏ ମାଇପ ବୋଲା ଦେବା ତାରି କଥାରେ ଡେଉଁଛି।
ଆରେ ଆଉ ଡେରି କାହିଁକି? ତୁ ଶୀଘ୍ର ଭାଉଜଙ୍କୁ ନେଇକି ଯା ନା। ଭାଉଜଙ୍କ ଘର ଲୋକଙ୍କ ସାଙ୍ଗେ ଉପାସନା ଆଉ ମୋ ବାହାଘର ବିଷୟରେ କଥା ହବୁ। ଆଉ ସେମାନେ ଯଦି ରାଜି ହେଇଯାଆନ୍ତି ତାହେଲେ ମୋତେ କହିବୁ, ମୁଁ ଯାଇକି ଅଫିସିଆଲି କଥା ହେଇଯିବି।
ତମେ ଚିନ୍ତା କରନି ରବି ଭାଇ, ଆମେ ବୁଝେଇଲେ ବାପା ବୋଉ ଏ ପ୍ରସ୍ତାବରେ କେବେ ବି ଅରାଜି ହେବେନି।
ଆରେ ଅରାଜି କ'ଣ ପାଇଁ ହେବେ? ତୁ ତ ମୋ ସାଙ୍ଗ, କେତେ ବଡ଼ ବିଜନେସମ୍ୟାନ୍। ଉପାସନା ତୋ ସହିତ ବହୁତ ଖୁସିରେ ରହିବେ, ଆଉ ଆମେ ବି ଖୁସି ହବୁ।
କିନ୍ତୁ ଉପାସନା ରାଜି ହେବେ ନା?
ଆରେ ତୁ କ'ଣ ପାଇଁ ଚିନ୍ତା କରୁଛୁ କହିଲୁ? ଆଗରୁ ତୁ ଏ କଥାଟା ଆମକୁ କହିନଥିଲୁ, ସେଇଥିପାଇଁ ଆମେ ବି ତୋ ସହିତ ଏ ବିଷୟରେ କଥା ହେଇନଥିଲୁ। ଏବେ ଯେତେବେଳେ ତୁ ତୋ ମନ କଥା ଆମକୁ କହିଦେଲୁ, ସବୁ କଥା ଆମ ଉପରେ ଛାଡ଼ିଦେ, ଆମେ ସବୁ କିଛି ସମ୍ଭାଳି ନେବୁ। ଏବେ ବାହାଘର ଯେମିତି ହେଲେ ବି ହବ, ତୁ ଚିନ୍ତା କର।
ରବି ଭାଇ, ଉପୁ ସାଙ୍ଗରେ ମୁଁ କଥା ହେବି, ବ୍ୟସ୍ତ କ'ଣ ପାଇଁ?
ତା ଆଗରୁ ମୁଁ ତୋ ସାଙ୍ଗରେ କଥା। ହେଇ ଦେବା, ତୁ କ'ଣ ଆଜି ଗ୍ୟାରେଜ ଯିବୁନୁ କି? ଏଇଠି କ'ଣ ପାଇଁ ଛିଡ଼ା ହେଇଛୁ?
ବୋଉ, ଗ୍ୟାରେଜ ତ ଛୋଟୁ ଗଲେ, ମୋର ଟିକେ କାମ ଅଛି, ମୁଁ ଅର୍ଚ୍ଚନାଙ୍କ ସହିତ ଯିବି, ତାପରେ ଗ୍ୟାରେଜ ପଳେଇବି।
ଇରେ, ଏତେ ଦିନ ପରେ ମୋ ବୋଉ ଘରକୁ ଫେରୁଛି, ଘରେ କେତେ କାମ ଅଛି। ତୋ ସ୍ତ୍ରୀ ଫେଣେ ବାହାରକୁ କ'ଣ ଯିବ ବା?
ଆରେ ବୋଉ, ଅର୍ଚ୍ଚନାଙ୍କର ଘରେ ଆଉ କାମ କ'ଣ ଅଛି? ତୁ ତ ଖାଇବା ଆଉ ମିଠା ତ ଆଗରୁ ମଗେଇ ଦେଇଥିଲୁ ନା।
ହଁ ମାଉସୀ, ଯଦି ଆଉ କିଛି ଦରକାର ତାହେଲେ ମୁଁ ପହଞ୍ଚେଇଦେବି, ତମେ ଜମା ବି ଚିନ୍ତା କରନି।
ଏ ମିଠା ପିଠା ମଗେଇକି ମୁଁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି। ଏବେ ଦେବା ସ୍ତ୍ରୀକୁ କେମିତି ଅଟକେଇବି?
ଆଚ୍ଛା ଶୁଣ, ଆମେ ତାହେଲେ ଯାଉଛୁ, ଶାଲିନୀ ଆସିଲେ ଆମକୁ ଫୋନ୍ କରିଦେବୁ, ହେଲା? ଚାଲ ଯିବା।
ଆଜି ତୁ ଖୁସିରେ ଗଲୁ ଦେବା ସାଙ୍ଗରେ, ହେଲେ ଭାବେ ନା ତୋ ଭଉଣୀର ବାହାଘର ମୁଁ ଏତେ ସହଜରେ ରବି ସାଙ୍ଗରେ ହବାକୁ ଦେବି।